ଲକ୍ଷ୍ମଣ ରକ୍ଷା।
କଣ କହିବେ, ଆଜି କଣ ହେଇଛି ଘଟଣା ଆପଣଙ୍କ ହୋଟେଲରେ?
ଜଣେ ବେଲପାହାଡରୁ ଜଣେ ଆସିଥିଲେ। ସେମାନେ କାଲି ସକାଳ 8:30ରେ ରୁମ୍ ନେଇଥିଲେ। ଆଉ ତାପରେ ଆମେ ଗଲା ରାତି ଜାଣିବାକୁ ପାଇଲୁ କି ଯେ ସେମାନେ ସୁସାଇଡ଼ କରିଛନ୍ତି ବୋଲିକି। ଆମେ ତ ଆଗରୁ କିଛି ଜାଣିନଥିଲୁ। ତାପରେ ଆମେ ଥାନାକୁ କମ୍ପ୍ଲେନ୍ କଲୁ। ସେମାନେ ଆସିକି, ମାଜିଷ୍ଟ୍ରେଟ୍ ଆସିଥିଲେ। ସେମାନେ ଆସିକି ସବୁ ତଦନ୍ତ କଲେ। ତାପରେ ଡେଡ଼୍ ବଡ଼ିକୁ ସେ ତାଙ୍କ ଘର ଲୋକକୁ ହ୍ୟାଣ୍ଡ ଓଭର କରିଦେଲେ।
କାଲି କେତେବେଳେ ରୁମ୍ ନେଇଥିଲେ?
କାଲି 8:30ରେ ସକାଳ।
ସକାଳ 8:30?
ହଁ, ସକାଳ 8:30।
ଏକା ଆସିଥିଲେ ନା ତାଙ୍କ ସାଙ୍ଗରେ ଆଉ କିଏ ଆସିଥିଲେ?
ଏକା ଆସିଥିଲେ।
କଣ କହିକି ରୁମ୍ ନେଲେ? ଲେଖା ହେଇଥିବ ନା କଣ ପାଇଁ ଆସିଛନ୍ତି ଝାରସୁଗୁଡ଼ା?
ସେ କହିଲେ ବେଲପାହାଡ଼ରୁ ଆସିଛନ୍ତି, ତାଙ୍କର ମାନେ ପର୍ସନାଲ ଭିଜିଟ୍ ଅଛି ବୋଲିକି ସେ କହିଲେ। ମାନେ ତାଙ୍କ
ପର୍ସନାଲ ଭିଜିଟ୍ କହିଲେ ତ ରୁମ୍ ଦେବେନି। ସେ ଗୋଟେ ତ କିଛି ପ୍ରପୋଜାଲ ରେଜିଷ୍ଟରରେ ଲେଖିଥିବେ, ଭିଜିଟ୍ କି କୌଣସି ମିଟିଂ କି କଣ।
ହଁ, ସେ ଆମେ ତାଙ୍କୁ ପଚାରିଥିଲୁ ମାନେ କ'ଣ କାମ ଅଛି ବୋଲି। ସେ କହିଲେ ପର୍ସନାଲ ଭିଜିଟ୍ ଅଛି, ଜଣଙ୍କ ସହ କାହା ସହ ଦେଖା କରିବାର ଅଛି କି କ'ଣ ମାନେ କାମ ଅଛି ବୋଲିକି ସେ କହିଲେ।
ତାଙ୍କ ନାଁଟା?
ତାଙ୍କ ନାଁ ହେଉଛି ଅନିଲ ଦୀପ।
ସେ କ'ଣ ପରିଚୟ ପତ୍ର ଦେଇଥିଲେ?
ଆଧାର କାର୍ଡ଼ ଦେଇଥିଲେ ତାଙ୍କର।